ଶ୍ରୀମନ୍ଦିର ଭିତରକୁ ଆସନ୍ତା ଜାନୁଆରୀ 1 ତାରିଖରୁ ସ୍ମାର୍ଟଫୋନ୍ ନିଷିଦ୍ଧ ନେଇ ଗତ 7 ତାରିଖରେ ହୋଇଥିବା ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ମୋହର ବାଜିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଏହି ମୋହର ମାରିଛନ୍ତି। ଶ୍ରୀମନ୍ଦିରକୁ ଯାଉଥିବା ସେବାୟତମାନେ ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରରେ ହେବାକୁ ଥିବା ଦୁଇଟି କେନ୍ଦ୍ରରେ ସ୍ମାର୍ଟଫୋନ୍ ଜିମା ଦେଇଯିବେ। କେବଳ ମହାପ୍ରଭୁଙ୍କ ନୀତିକାନ୍ତିର ସୂଚନା ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଶ୍ରୀମନ୍ଦିର କମାଣ୍ଡରଙ୍କ ପାଖରେ ରହିବ। ଜାନୁଆରୀ 1ରୁ ଭକ୍ତ, ସେବାୟତ, ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। ନୂଆବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିମନ୍ତେ ବିର୍ଲା ଏଜୁକେସନ ସୋସାଇଟି ସହ ଏମ୍ଓୟୁ ଆଜି ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ମାଟି ତୋଟା ମୌଜାରେ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ 34 ଏକରର ଜମି ପଞ୍ଜୀକରଣ କରାଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଗୁରୁକୁଳ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପର ସ୍ଥିତାବସ୍ଥା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ନାମରେ ଥିବା 16 ଏକର ଜଙ୍ଗଲ ଜମିରେ ବୃକ୍ଷରୋପଣ ପାଇଁ ବନ ବିଭାଗକୁ ଚିଠି ଲେଖାଯାଇଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ମୋବାଇଲ जो ଉପରେ ଆଲୋଚନା କରାଗଲା, ସେଇଟା ଆମର ଯେଉଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯେଉଁଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟ୍ଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସରମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଓ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ପାଇଁ ହୋଇଥିବା ପ୍ଲାନ୍ ବୈଠକରେ ଉପସ୍ଥାପିତ ହୋଇଥିଲା। ଟେଣ୍ଡର ପରେ ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ମରାମତି କାର୍ଯ୍ୟ ଏପ୍ରିଲ ସୁଦ୍ଧା ସରିବ। ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଖଣି ନେଇ ଏନ୍ଜିଟି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ହୋଇଥିବା 12 କୋଟି ଟଙ୍କା ଜରିମାନା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏନ୍ଜିଟିର ନିର୍ଦ୍ଦେଶ ବିରୋଧରେ ଶ୍ରୀମନ୍ଦିର ପରିଚାଳନା କମିଟି ଉପର କୋର୍ଟକୁ ଅପିଲ କରିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।